କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ପରିପାଳନ କରିବା ପାଇଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର କୁଳପତି ପ୍ରଫେସର ଶ୍ରୀନିବାସ ବରଖଡ଼ିଙ୍କ ନେତୃତ୍ୱରେ ଶ୍ରୀ ସଦାଶିବ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିସରର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ପେଣ୍ଠକଟା ସ୍ଥିତ ଶ୍ରୀ ବାଲ୍ମୀକି ଛାତ୍ରାବାସ ପରିସରରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଆମ୍ବ, ଜାମୁ, ନିମ, ପିଜୁଳି, ପଣସ, ବଉଳ ଇତ୍ୟାଦି 400 ପ୍ରକାରର ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷ ହିଁ ଆମର ଜୀବନ, ଆମର ଜୀବନଦାତା ଭାବରେ ପ୍ରତ୍ୟେକ ମନୁଷ୍ୟ ବୃକ୍ଷ ଲଗାଇବା ଆବଶ୍ୟକ ବୋଲି ପରିସରର ନିର୍ଦ୍ଦେଶକ ପ୍ରଫେସର ନନ୍ଦ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ବିଜୟ ପାଲ କଛୱା, ଡକ୍ଟର ଧର୍ମେନ୍ଦ୍ର କୁମାର ସିଂଦେଓ, ପ୍ରଫେସର ଗଣପତି ଶୁକ୍ଳା, ଡକ୍ଟର ରୁଦ୍ର ପ୍ରସାଦ ମିଶ୍ର, ଡକ୍ଟର ଅନିଲ କୁମାର ଦାସ, ଡକ୍ଟର ବିଶ୍ୱନାଥ ପତି, ସୁଶାନ୍ତ କୁମାର ଶତପଥୀ ଓ ଶିବାର୍ଚିତ ମିଶ୍ରଙ୍କ ସମେତ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ସୁରେନ୍ଦ୍ର କୁମାର ମହାପାତ୍ର, ଅନ୍ୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଧୁନିକ ବିଭାଗର ବରିଷ୍ଠ ଅଧ୍ୟାପକ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।